ବର୍ତ୍ତମାନ ଦେଖନ୍ତୁ
ପୁଷ୍ପବୃଷ୍ଟି।
ଇନ୍ଦ୍ର କେତେ ଖୁସି, ଆଉ ବର୍ତ୍ତମାନ ପୁଷ୍କରା ଉପରେ ବର୍ଷା ହେଲାଣି।
ବହୁତ ବହୁତ ଖୁସି ଅଛି ମୁଁ। ସମସ୍ତେ ଥ୍ରୁ ଆଉଟ୍ ଫିଲ୍ମକୁ ବହୁତ ଏନ୍ଜୟ କରିଛନ୍ତି, କାନ୍ଦିଛନ୍ତି, ହସିଛନ୍ତି, ତାଳି ମାରିଛନ୍ତି। ମାନେ ମୋତେ ତ ବହୁତ ଖୁସି ଲାଗିଲା। ମୁଁ ଏତେ ଇମୋସନାଲ ହେଇଗଲି ଦେଖିକି। ମାନେ ଯୋଉ ସିନ୍ ଗୁଡାକ ମୁଁ କରିଛି ନା, ମୁଁ ଦେଖୁଛି ଅନ୍ୟମାନେ କାନ୍ଦୁଛନ୍ତି, ମୋର ତ ଦୁପଟ୍ଟା ଅଧା ଭିଜି ସାରିଲାଣି ନିଜର ଲୁହ ପୋଛି ପୋଛିକି। ମୋତେ ତ ବହୁତ ଭଲ ଲାଗିଲା ଯେ ଲୋକମାନେ ଆଜି ଆସିଲେ ଆଉ ଆମେ ଯୋଉ ଏତେ କଷ୍ଟ କରିକି, ଯୋଉ ଏଫର୍ଟ ଦେଇକି ଫିଲ୍ମଟି କରିଛୁ, ତାକୁ ଦେଖିଲେ। Thank you so much, very grateful to everyone.
ଦର୍ଶକ ପ୍ରତ୍ୟେକ ମୋମେଣ୍ଟ ଚେଞ୍ଜ ହୁଅନ୍ତି, ଆଉ ବର୍ତ୍ତମାନର ଦର୍ଶକ ସମ୍ପୂର୍ଣ୍ଣ ଗୋଟେ ଅଲଗା ପ୍ରକାର ଦର୍ଶକ, ଆଉ ସେମାନଙ୍କର ଦରକାର ଏମିତି କାହାଣୀ ଯେଉଁ କାହାଣୀ କେବେ ସେମାନେ ଦେଖିନଥିବେ, କେବେ ଜାଣିନଥିବେ, ଆଉ ଗୋଟେ ଭିନ୍ନ ପ୍ରକାରର କାହାଣୀ, ଭିନ୍ନ ପ୍ରକାରର ସିନେମା, ଏଇଟା ଦେଖିବା ପାଇଁ ଦର୍ଶକଙ୍କର ଇଚ୍ଛା, ଯେଉଁଟା ଆମେ ହୃଦବୋଧ କରିଥିଲୁ, ଚେଷ୍ଟା କରିଥିଲୁ ଗୋଟେ ବହୁତ ବଡ଼ ରିସ୍କ ନେଇକି ଯେ ଗୋଟେ ମୌଳିକ ଓଡ଼ିଆ କାହାଣୀ, ଗୋଟେ ଉପନ୍ୟାସରୁ ଓଡ଼ିଆ ସିନେମା କରିବା ପାଇଁ। ଯଦିଓ ଉପନ୍ୟାସଟି ବହୁତ ଲୋକପ୍ରିୟ, ପ୍ରତ୍ୟେକ ସିନ୍ରେ, ପ୍ରତ୍ୟେକ ଜାଗାରେ ଡାଇଲଗ୍ରେ ଏମିତି ଫାଇଟ୍ ଅଛି, ଡାଇଲଗ୍ରେ ଏମିତି ରୋମାନ୍ସ ଅଛି, ଆଉ ଡାଇଲଗ୍ରେ ଏମିତି ଟ୍ୱିଷ୍ଟସ୍ ଅଛି, ଆଉ ସିନ୍ ଗୁଡ଼ାକରେ ଏମିତି ସସ୍ପେନ୍ସ ଅଛି ଯେ ଗୋଟେ ଫାଇଟ୍ କିମ୍ବା କମର୍ସିଆଲ ସଙ୍ଗ କିମ୍ବା ଏଗୁଡ଼ା ସବୁ ଆବଶ୍ୟକତା ହିଁ ନାହିଁ। ଆଉ ଆଜି ପ୍ରୁଭ୍ ହେଇଗଲା ଯେତେବେଳେ ଦର୍ଶକ ସିନେମା ହଲ୍ରେ ଦେଖିଲେ ଆଉ ସେମାନେ ବାହାରକୁ ଆସିଲା ବେଳକୁ ତାଙ୍କର ଯେଉଁ ପ୍ରତିକ୍ରିୟା, ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ ଉପଲବ୍ଧି। ଆମର ଏଣ୍ଟାୟାର ଟିମ୍ ଯେଉଁମାନେ ଏଇ ସିନେମା ପଛରେ ଏତେ ଦିନ ହେଲା ଲାଗିଥିଲେ, ଆମର ସବୁଠୁ ବଡ଼ ଉପଲବ୍ଧି ଯେ ଦର୍ଶକ ଖୁସି ହେଇକି ବର୍ତ୍ତମାନ ହଲ୍ରୁ ବାହାରୁଛନ୍ତି।
ଦୀର୍ଘ 3 ବର୍ଷ ପରେ ବଡ଼ ପରଦାକୁ ଆସିଥିଲେ, କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିଥିଲା ଏ ପୁଷ୍କରାକୁ ନେଇକି?
3 ବର୍ଷ ଭିତରେ ଏମିତି ଗୋଟେ ଦିନ ବି ନାହିଁ ଯୋଉ ଦିନ ମୋର ମନକୁ ଆସିନଥିବ ଯେ କାଶ ମୋର ବି ଆଉଥରେ ସିନେମା ପ୍ରିମିୟର ହୁଅନ୍ତା, କାଶ ବହୁତ ଗହଳି ହେଉଥାନ୍ତା, ଯୋଉ ଭଳିଆ ଆମେ ପ୍ରିମିୟର ଶୋ ଦେଖି ଆସିଛୁ ଜୀବନରେ ସେମିତି ଆଉଥରେ ମୋର ପ୍ରିମିୟର ଶୋ ହୁଅନ୍ତା। ସେଇ ଅପେକ୍ଷା, ସେଇ 3 ବର୍ଷର ଅପେକ୍ଷା ଆଜି ଶେଷ ହେଇଛି। ଆଉ ବହୁତ ଗର୍ବିତ ଯେ ପୁଷ୍କରା ଭଳିଆ ଗୋଟେ ସିନେମା ସହିତ ମୁଁ ଫେରିଛି ଦର୍ଶକଙ୍କ ପାଖକୁ।
ଏଇଟା ଗୁଡ୍ ସାଇନ୍ ବୋଲି କହିପାରିବା କି ଓଡ଼ିଆ ଚଳଚ୍ଚିତ୍ର ପ୍ରତି, କି ଫାଷ୍ଟ ଡେ ଫାଷ୍ଟ ଶୋ ଏଭଳିଆ ଚଳଚ୍ଚିତ୍ର, ଗୋଟେ ମୌଳିକ କାହାଣୀକୁ ନେଇକି ଚଳଚ୍ଚିତ୍ର ନିର୍ମାଣ ହେବା ଆଉ ଏତେ ସଂଖ୍ୟକ ଦର୍ଶକ ଦେଖିବା, ହାଉସଫୁଲ୍ ଯିବା?
ନିହାତି ଭାବରେ ପୁଷ୍କରା ପ୍ରଥମ ଦିନରେ ଯୋଉ ଭଳିଆ ଓପନିଂ ହେଇଛି, ହାଉସଫୁଲର ବୋର୍ଡ ଲାଗିଛି, ୟାଠୁ ବଡ଼ ଜିନିଷ ବୋଧେ ଆମ ପାଇଁ କିଛି ନୁହେଁ। ଆଉ ଏତିକି ମାନେ ମୁଁ ଚାହୁଁଛି ଧନ୍ୟବାଦ ଦେବା ପାଇଁ ଯେ ଦର୍ଶକ ଏତେ ସୁନ୍ଦର ଭାବରେ ଆମର ଏଇ ସିନେମାକୁ ଆକ୍ସେପ୍ଟ କରିଛନ୍ତି, ଗ୍ରହଣ କରିଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା।
Thank you.
ଆଉ ବର୍ତ୍ତମାନ ଦେଖନ୍ତୁ
ପୁଷ୍ପବୃଷ୍ଟି।
ଇନ୍ଦ୍ର କେତେ ଖୁସି, ଆଉ ବର୍ତ୍ତମାନ ପୁଷ୍କରା ଉପରେ ବର୍ଷା ହେଲାଣି।
Thank you.
କାହାଣୀ ତ ପୁଷ୍କରା ବାପ ପୁଅର କାହାଣୀ, ଗୋଟେ ଭିଲିଆନ ହେଇକି ମଝିରେ ପ୍ରେମ ପଶିଯାଇଛି। ଟୋଟାଲି ଓଡ଼ିଆ ସିନେମାର ଗୋଟେ ନୂଆ ମୋଡ଼, ଆଉ ଏକ ନୂଆ ପାହାଚ ଚଢ଼ିବାର ଚେଷ୍ଟା। ଏବଂ ସାଧୁବାଦ ଜଣେଇବି ତରଙ୍ଗକୁ ଯେ ସୁନ୍ଦର ଭାବନାର କଥାଟିଏ ଭାବିଛନ୍ତି, ଆମରି ଉପନ୍ୟାସ ଆମ କଥାକୁ ନେଇ ଆମରି ପାଖରେ ପରସି ଦେଇଛନ୍ତି, ବହୁତ ଭଲ ଲାଗିଲା। ଏବଂ ସବୁ କଳାକାର ସମସ୍ତଙ୍କୁ ସାଧୁବାଦ ଜଣେଇବି ଏବଂ ମନଛୁଆଁ ଅଭିନୟ ମଧ୍ୟ ସମସ୍ତେ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ହଁ, ଆଉ ମାଡ଼ଗୋଳ କଥା ତ ଆମେ ହିନ୍ଦୀରେ ଏତେ ଦେଖିଲେଣି, ତେଲୁଗୁରେ ଏତେ ଦେଖିଲେଣି ଯେ ଆମକୁ ଆଉ ମାଡ଼ଗୋଳଟା ମାନେ ଭାରି କଷ୍ଟିଆ ହେଇଗଲାଣି। ସେସବୁ କଥାକୁ ନ ଯାଇକି ଆମେ ଆମ କଥାରେ ଦୌଡ଼ିଛେ, ବହୁତ ଭଲ ଲାଗିଲା ସେଇଟା। ସେଥିପାଇଁ ମନ ଟିକେ ଖୁସି ହେଉଛି ଯେ ଆମ ପାହାଚ ଚଢ଼ିବାର ଗୋଟେ ବାଟ ମିଳିଛି ଆମକୁ, ଆଉ ଗୋଟେ ଗୋଟେ ପାହାଚ ଚଢ଼ି ଯାଇ ହବ। ଧନ୍ୟବାଦ।
ଆଚ୍ଛା, ପୁରୀର କାହାଣୀ ଗୋଟେ ଆ ଭିତରେ ଅଛି। ପୁରୀକୁ ଲୋକ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଜାଣିଛନ୍ତି, ତ ଏଇ ଫିଲ୍ମରେ ଆଉ କିଛି ଦେଖାଯିବ, ଦେଖାଇବା ପାଇଁ କିଛି ଚେଷ୍ଟା କରାଯାଇଛି? ଖାଲି ଓଡ଼ିଶାକୁ ରିପ୍ରେଜେଣ୍ଟ କରାଯାଇଛି କି ନା ଅଲଗା ଆମ ଅଲଗା ଷ୍ଟେଟକୁ ବି?